ପରିବାର ଲୋକେ ଯାଇଥିଲେ ମାଣବସା ଗୁରୁବାର କରିବାକୁ, ହେଲେ ତାଙ୍କ ଘରେ ଘଟିଗଲା ଅଘଟଣ। ପାଖାପାଖି ରାତି 10ଟା ହେବ ଘରେ ପଶିଗଲେ ଚୋର, ଆଉ ଟଙ୍କା, ସୁନା ଅଳଙ୍କାର, ରୂପା ସବୁ ସାମଗ୍ରୀ ଚୋରି କରି ଘର ଭିତରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ କାଣ୍ଡ ଘଟାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ ସେଠୀ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି ଘଟଣା ଘଟାଇଛନ୍ତି ବୋଲି ଦର୍ଶାଇଥିଲେ ପ୍ରଦୀପ ଓ ପୂର୍ବ ଶତ୍ରୁତା ଥାଇପାରେ ବୋଲି ପ୍ରଦୀପ ମା କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ନୂଆ ବକ୍ସି ପୋଲିସ ଗ୍ରାମରେ। ସବୁଦିନ ଭଳି ଆଜି ବି ପ୍ରଦୀପ ସେଠୀଙ୍କ ତାଙ୍କ ରାତ୍ର 9ଟା 45 ସମୟରେ ଡ୍ୟୁଟିକୁ ଯାଇଥିଲେ ଓ ତାଙ୍କ ମା ମାଣବସା ଗୁରୁବାର କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ସକାଳ 3ଟା ବେଳେ ତାଙ୍କ ଘରେ ଝରକା ପଟେ ନିଆଁ ଲାଗି ଧୂଆଁ ବାହାରିବା ଦେଖି ଗ୍ରାମବାସୀମାନେ ଫୋନ୍ କରିଥିଲେ ପ୍ରଦୀପକୁ। ଏହା ଶୁଣି ପ୍ରଦୀପ ପହଞ୍ଚି ଘଟଣାସ୍ଥଳରେ ଦେଖିଥିଲେ। ଗୋପାଳପୁର ପୋଲିସକୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଗୋପାଳପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ ଓ ଏହି ଘଟଣା ଆଧାରରେ ଏକ କେସ୍ ରୁଜୁ କରି 457 ନମ୍ବର ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହାର ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନାଧିକାରୀ ଦର୍ଶାଇଛନ୍ତି।
ସେଠି।
କ'ଣ ହେଇଛି କାଲିର ଯେଉଁ ଘଟଣା ହେଇଛି କ'ଣ?
କାଲିର ଘଟଣା, ପୁଅ ଥିଲା 9ଟା 45 ଯାଇ ବାପା। ଆମେ ଗୁରୁବାର ବୋଲି ଗୁରୁବାର ପୂଜିବାକୁ ପଳେଇଗଲୁ। ପଳେଇଗଲା ବେଳକୁ ପଡ଼ିଶାରେ କହିଲେ ଯେ ତମ ଘରେ ନିଆଁ ବାହାରୁଛି। ଆମ ସାଙ୍ଗେ ସାଙ୍ଗେ ମୁଁ ଆସିଲି ସେ ଘରୁ ଇଏ ଘରୁ। ଆସିଲା ବେଳକୁ ସବୁ ସାମାନ ଆଉ ସୁନା, ଗ୍ୟାସ୍ ହାଣ୍ଡି ଆଉ ଟିଭି ଆଉ ପିତ୍ତଳ ସାମାନ ସବୁ ଯାକ ବାପା ନେଇଯାଇଛି। ପିନ୍ଧିବାକୁ କନା ଖଣ୍ଡେ ଲୋକର ନାହିଁ ବାପା, ସବୁ ଜଳେଇ ଦେଇଛି ଆପଣ ଗରିବ ଲୋକର ଘରେ ସବୁ।
ତମେ କାହା ଉପରେ ଡାଉଟ୍ କରୁଛ ମା?
ଡାଉଟ୍ ତ ଦେଖିନୁ ବାପା, କାହା ଉପରେ କାହା ଡାଉଟ୍ କରୁ? ଆଉ ଦେଖିଥିଲେ ସିନା କାହାକୁ ଡାଉଟ୍ କରି କାହାକୁ କିଛି କହିଥାନ୍ତି କାହାକୁ।
କେତେ ନିଆଁ ଲାଗିଛି ଆପଣ ଜାଣିଛନ୍ତି ଅନୁମାନ? ଫୋନ୍ ଆସିଲା?
ନିଆଁ ଲାଗିଲା ବେଳକୁ 3ଟା ବେଳକୁ ମତେ ଫୋନ୍ ଆସିଲା।
ଆପଣଙ୍କର ବିରୋଧ କିଏ ଥିଲେ କି?
ବିରୋଧ ଥିଲା ବାପା, ସାଇ ପଡ଼ିଶାରେ ଆଗା ସେ ଜାଗା ବିଷୟରେ ଧମକେଇକିରି ମତେ ସାଇ ପଡ଼ିଶାରେ ମତେ କହିଥିଲା ଯେ ତେତେ ଦେଖିଦେଇ ଦେଖିଦେଇ।
ଶତ୍ରୁତା କିଏ ଥିଲା ଆପଣଙ୍କର?
ସିଏ କି କିଏ କି ଆଖିରେ ଦେଖିନି, ମତେ ତା ଉପରେ ଟିକେ ତା ନାଁ ଜାଣିନି, ସେ ସିଆଡ଼େ କୁଆଡ଼େ ରହୁଛି।
ସାଇ ପଡ଼ିଶା ନାଁ କ'ଣ?
ଜାଗା ଉପରେ ତୁମ ଜାଗା ତାଙ୍କ ଜାଗା କ'ଣ ଝଗଡ଼ା ଥିଲା କି?
ହଁ, ଝଗଡ଼ା ହେଇକି ଥାନା ପର୍ଯ୍ୟନ୍ତ ଯାଇଥିଲୁ। ଆରେଇକି ଡାକିଲା ବେଳକୁ କହିଲା ମୁଁ ଆସିବି, ଆରେଇ ମୁଁ ତମର ଘର ତୋଳେଇବି ବୋଲି କହିଥିଲା। ସିଏ ବେଇଲା ନା ଏଇଟା ଆମର ଜାଗା ଆଗା ବେଇଲା ଆମକୁ। ସିଏ ମତେ ଧମକେଇଥିଲା, ମୁଁ ତତେ ଦେଖିଦେବି ଦେଖିଦେବି ବୋଲି।
କ'ଣ କହୁଥିଲେ କି ଧମକେଇକି?
ଧମକେଇ କହୁଥିଲା ଏଇଟା ଆମ ଜାଗା, ତତେ ଦେଖିଦେବି ଗୋଟେ ଦିନ ନହେଲେ ଗୋଟେ ଦିନ ଦେଖିଦେବି ବୋଲା। ମୁଁ କହିଲେ ଯା ତୁ ପୁଲିସ କହ ଯା, ମତେ ଡର ନାହିଁ ବୋଲି କହିଥିଲା।
କାଲି ରାତି ଘଟଣା ତ ମୁଁ 9ଟା 45ରେ ମୁଁ ଡ୍ୟୁଟି ପଳେଇଲି। 9ଟା 45 ପଳେଇଲା ପରେ ସକାଳ ମର୍ଣ୍ଣିଂରେ କଲ୍ ଆସିଲା ମୋତେ। ମର୍ଣ୍ଣିଂରେ କଲ୍, ସାଇଡ଼୍ ଘର ମୋତେ ଫୋନ୍ କଲେ ଯେ ତୁମ ଘରେ ଧୂଆଁ ଆସୁଛି। ତେଣୁ ମୁଁ ଡ୍ୟୁଟିରେ ଅଧା ଡ୍ୟୁଟିରେ ମୁଁ ଆସିଲି। ମୁଁ 5ଟା 45 ଆସିକି ମୁଁ ଦେଖିଲା ବେଳକୁ ଘରେ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ମୁଁ ଘର ଡୋର୍ ଖୋଲିଲି। ଡୋର୍ ଖୋଲିଲା ବେଳକୁ ଭେଣ୍ଟିଲେସନ୍ ଭଙ୍ଗା ହେଇଛି। ସେଥିରେ ଯାଇକି କିଛି ସାମାନ ଚୋରି କରୁଛନ୍ତି, ଟିଭି, ସୁନା ଆଉ କିଛି ପିତ୍ତଳ ସାମାନ ଆଉ ଗ୍ୟାସ୍ ହାଣ୍ଡି ଆଉ କିଛି ଲୁଗାପଟା ବି ନେଇକି ନିଆଁ ଲଗେଇକି ପଳେଇଛନ୍ତି।
କିଏ ଲଗେଇଛନ୍ତି ଅନୁମାନ ଅଛି?
ନାଇଁ, ସେମିତି କିଛି ତ ଅନୁମାନ ନାହିଁ, କିଛି କହିପାରିବିନି। ତାପରେ ତ ମୁଁ ସେଇ ସମୟରେ ତ ମୁଁ ଡ୍ୟୁଟିରେ ଥିଲି।
ସେତ ନିଆଁ ଲାଗିଲା ପରେ କିଛି ପ୍ରଶାସନକୁ ଆପଣ?
ହଁ, ପ୍ରଶାସନକୁ ଜଣେଇଛି। ଫାୟାର ଫୋନ୍ କରିଥିଲି, ତାଙ୍କେ ଆସିଥିଲେ ବି ସହଯୋଗ କରିକି ଯାଇଛନ୍ତି। ଆଉ ପୋଲିସ ଥାନାରେ ବି ଏଫଆଇଆର୍ ବି ମୁଁ ନେଇଯାଇଛି, ଚେଷ୍ଟା ଚଲେଇଛି।
ଆପଣ କାହା ଉପରେ ଡାଉଟ୍ କରୁଛନ୍ତି କି?
ନାଇଁ ସାର୍, ସେମିତି ଡାଉଟ୍ ନାହିଁ।
ବର୍ତ୍ତମାନ ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ, ଯେଉଁମାନେ କରିଛନ୍ତି ତାଙ୍କୁ ତୁରନ୍ତ ମିଳୁ ଶାସ୍ତି ଆଉ ତୁରନ୍ତ ଧରା ପଡ଼ୁ, ସେତିକି ହିଁ ଚାହୁଁଛୁ। ଆଉ ଯାହା ନଷ୍ଟ ହେଇଛି କ୍ଷତି, କିଛି ମୁଁ ସାହାଯ୍ୟ ଚାହୁଁଛି କିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ଗଭର୍ଣ୍ଣମେଣ୍ଟ ଘର ବି ମିଳିଛି, କିଛି ସାହାଯ୍ୟ ହେଲେ ବହୁତ ଭଲ ହେଇଥାନ୍ତା। କିଛି ଘରର ସାମାନ ସବୁ ପୋଡ଼ି ଦେଇଛନ୍ତି ପୁରା, ଆଉ କିଛି ପିନ୍ଧିବା ବି ଗୋଟେ କପଡ଼ା ବି କିଛି ନାହିଁ। ସେଥିପାଇଁ ମୁଁ ସରକାରମାନଙ୍କୁ ଅନୁରୋଧ କରୁଛି।
ଆପଣ ନିଆଁ ଲାଗିଲା ପରେ କେମିତି ଜାଣିଲେ କ'ଣ?
ଭେଣ୍ଟିଲେସନ୍ ଆସୁ ଧୂଆଁ ବାହାରିଲା, ସାଇଡ଼୍ ପଡ଼ିଶା ଘର ଜାଣିଲା ବେଳକୁ ଆମକୁ ଫୋନ୍ କରିଥିଲେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।